ଖରାଦିନ ଆରମ୍ଭରେ ଏ ନିମ୍ବ କଢି ମାର୍କେଟରେ ଆସେ ଆଉ ଏ ନିମ୍ବ କଢି ଭଜା ବନେଇକି ଖାଇବା ବହୁତ ବଢ଼ିଆ ଲାଗିବ। ପଖାଳ ସହିତ ଖାଆନ୍ତୁ କିମ୍ବା ଗରମ ସହିତ, ଦେହ ପାଇଁ ତ ବହୁତ ଉପକାରୀ। ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ଏହା ବହୁତ ଉପକାରୀ। ନିହାତି ଭାବରେ ଆପଣମାନେ ଘରେ ବନେଇକି ଖାଇବେ। ପରିବା ପକେଇକି ଯେହେତୁ ବନେଇବା, କମ୍ ପିତା ଲାଗିବ। ନିହାତି ଭାବରେ ବର୍ଷରେ ଥରେ ସମସ୍ତେ ଏଥିରୁ ଅଳ୍ପ ଅଳ୍ପ ଖାଇବା ଆବଶ୍ୟକ। ଯଦି ଏ ରେସିପିଟି ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲରେ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଯଦି ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ, ଆଜି ଆମେ ଗୋଟେ ସିମ୍ପଲ୍ ରେସିପି ବନେଇବା, ନିମ୍ବ କଢ଼ି ଭଜା। ସେଥିପାଇଁ ମୁଁ ପରିଷ୍କାର କରି ବାଛିକି ଧୋଇକି ନେଇଯାଇଛି। ଏଭଳି ଭାବରେ ଆପଣମାନେ ନିମ୍ବ କଢ଼ି ପତ୍ର କିମ୍ବା ଫୁଲକୁ ନେବେ। ଏଠି କଅଁଳିଆ କଅଁଳିଆ ପତ୍ର ଅଛି, ତାକୁ ମଧ୍ୟ ଧୋଇକି ମୁଁ ଏଇଭଳି ଭାବରେ ରଖିନେଇଛି। ଭଲକି ଆପଣମାନେ ପରିଷ୍କାର କରିକି ଧୋଇକି ନେଇଯିବେ। ଏହାକୁ ଆପଣମାନେ ଖରାରେ ଶୁଖେଇକି ମଧ୍ୟ ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର କରିକି ରଖିପାରିବେ। ଯେତେବେଳେ ଆପଣଙ୍କର ଇଚ୍ଛା, ଏ ପରିବା ପକେଇକି ଭାଜିକି ଖାଇପାରିବେ। ପରିବା ମୁଁ ଏଇଠି ଛୋଟ ଛୋଟ ଭାବରେ କାଟିକି ଧୋଇକି ନେଇଯାଇଛି। ଆଳୁ ନେଇଛି, ବୋଇତି କଖାରୁ ନେଇଛି, ବାଇଗଣ ନେଇଛି। ଯଦି ଡାଇବେଟିସ୍ ପେସେଣ୍ଟ ମାନେ ଆଳୁ ଖାଉନାହାନ୍ତି, ଆଳୁ ଜାଗାରେ ଆପଣମାନେ କଦଳୀ ମଧ୍ୟ ଦେଇପାରିବେ। ଭଲ ଭାବରେ ମୁଁ ଏଇଠି ଧୋଇକି ନେଇଯାଇଥିଲି। ନିମ୍ବ କଢ଼ିକି ଟିକେ ଛୋଟ ଛୋଟ ଭାବରେ କାଟି ନେବା। ଦେଖନ୍ତୁ, ଏଭଳି ଭାବରେ ମୁଁ ଏଠାରେ କାଟିକି ଗୋଟେ ବାଉଲ ଦେହରେ ରଖିନେବା। ବହୁତ ଉପକାରୀ ଏ ଜିନିଷଟି, ବହୁତ କମ୍ ସମୟ ପାଇଁ ମାର୍କେଟରେ ଆସେ। ନିଶ୍ଚିତ ଭାବରେ ଆପଣମାନେ ଏହାକୁ ଟ୍ରାଏ କରିବେ। ଏବେ ଚାଲନ୍ତୁ ଭଜା ବନେଇବା। ସେଥିପାଇଁ କଡ଼େଇଟିକୁ ଗରମ କରିକି ସୋରିଷ ତେଲ ଦେଇଦେବା। ତେଲ ଟିକେ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଇଗଲେ ପଞ୍ଚୁ ଫୁଟଣ ହାଫ୍ ଚାମଚ ଦେଇଦେବା। କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଦେଇଦେବେ। ଟିକେ ରାଗ ରାଗ ଭଜାଟି ହେଲେ ଖାଇବା ପାଇଁ ଭଲ ଲାଗିବ, ସେଥିପାଇଁ ମୁଁ 3ଟି କଞ୍ଚା ଲଙ୍କା ଦେଇଛି, 2ଟି ଶୁଖିଲା ଲଙ୍କା ଦେଇଛି। ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ଦେବେ। ମୁଁ ଏଇଠି ଲମ୍ବା ଲମ୍ବା ସାଇଜରେ କାଟିକି ରଖିଥିବା ପିଆଜକୁ ଦେଇଦେଇଛି। ଏହାକୁ ଟିକେ ଭାଜି ନେବା। ରସୁଣ ଛେଚିକି ରଖିଥିଲେ ତାକୁ ମଧ୍ୟ ଦେଇଦେବା। ରସୁଣ ଛେଚାର କ୍ୱାଣ୍ଟିଟି ଟିକେ ଅଧିକ ଦେବେ। ଏସବୁକୁ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିକି ପରିବା କାଟିକି ରଖିଥିଲେ ତାକୁ ମଧ୍ୟ ଦେଇଦେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ପରିବାକୁ ଟିକେ ଭାଜି ନେବେ। ଭାଜି ହେଇଗଲା ପରେ କାଟିକି ରଖିଥିବା ନିମ୍ବ କଢ଼ିକି ଆମେ ଦେଇଦେବା। ଜମା ବି ପାଣି ବ୍ୟବହାର କରିବେନି। ହଳଦୀ ଗୁଣ୍ଡ ଛୋଟ ଚାମଚରେ ହାଫ୍ ଚାମଚ ଦେଇଛି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ନେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ କରି ଆପଣମାନେ ପରିବା ସହିତ ନିମ୍ବ କଢ଼ିକି ଭଲକି ମିଶାଇ ନେବେ। ମିଶାଇକି ଏକାଠି କରିକି ଆପଣମାନେ ଏହାକୁ ସିଝିବା ପାଇଁ ଛାଡ଼ି ନେବେ। ଜମା ବି ପାଣି ବ୍ୟବହାର କରିବେନି, ପୁରା ଝୁରା ଝୁରା ରହିବ। ପରିବାରେ ଯେତିକି ପାଣି ଅଂଶ ଅଛି, ସେଥିରେ ନିମ୍ବ କଢ଼ି ଆମର ବଢ଼ିଆ ଭାବରେ ସିଝିଯିବ। ଗ୍ୟାସର ଫ୍ଲେମ୍କୁ ଲୋ କରିକି ଆପଣମାନେ 1 ମିନିଟ୍ କିମ୍ବା 2 ମିନିଟ୍ ଏହାକୁ କଭର କରିକି ରଖିଦେବେ। ତାପରେ ଆପଣମାନେ ଆଉ ଥରେ କଭର ଖୋଲିକି ଏଇଭଳି ଭାବରେ ଓଲଟେଇ ନେବେ। ଆଉ ଟିକେ ଏହାକୁ ଏକାଠି କରିକି କଭର କରିନେବା। ଆଉ 2 ମିନିଟ୍ ଏହାକୁ ଲୋ ଫ୍ଲେମ୍ରେ ବସେଇ ନେବେ। ଏଇଭଳି ଭାବରେ ଆପଣମାନେ 2ରୁ 3 ଥର କଭର ଦେଉଥିବେ ଆଉ ଭଲ ଭାବରେ ଗୋଳେଇକି ଏହାକୁ ସିଝିବା ପାଇଁ ଛାଡ଼ି ନେବେ। ଦେଖନ୍ତୁ, ପୁରା ଝୁରଝୁରା ହେବା ଦରକାର। ଏଇଭଳି ଭାବରେ ଆପଣମାନେ ଭଲକି ନିମ୍ବ କଢ଼ିକି ଭାଜିଦେବେ। ମିନିଟ୍ ଏହାକୁ କଭର କରିକି ରଖିଥିଲି। ଦେଖନ୍ତୁ, ବଢ଼ିଆ ଭାବରେ ଆମର ଭାଜି ହେଇଛି, ପୁରା ଝୁରଝୁରା ରହିଛି। ଜମା ବି ପାଣି ଦେବେନି। ଏଭଳି ଭାବରେ ଝୁରଝୁରା କରିକି ଭାଜିବେ, ବହୁତ ଭଲ ଲାଗିବ। ଆପଣମାନେ ମଧ୍ୟ ଭାଜିକି ଏହାକୁ ଆପଣମାନେ ଟିଫିନ୍ ଦିହରେ ଫ୍ରିଜରେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ମଧ୍ୟ ଷ୍ଟୋର କରି ରଖିକି ଖାଇପାରିବେ, ଜମା ବି ଖରାପ ହେବନି। ଦେଖନ୍ତୁ, ବିଲକୁଲ ଆମର ରେଡ଼ି ହେଇଗଲା। ରେସିପିଟି ବହୁତ ସିମ୍ପଲ୍ ଅଛି। ନିହାତି ଭାବରେ ଆପଣମାନେ ଏହାକୁ ଟ୍ରାଏ କରିବେ। ଯଦି ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲରେ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓକୁ ଯଦି ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜ୍କୁ ଫଲୋ କରିନେବେ ଆଉ ଲାଇକ୍ ମଧ୍ୟ କରିନେବେ। ଆଗକୁ ତ ଖରା ଆସୁଛି, ନିହାତି ଭାବରେ ପଖାଳ ଖାଉଥିବେ। ପଖାଳରେ ଏଭଳି ଭାବରେ ଝୁରଝୁରା ନିମ୍ବ କଢ଼ି ପରିବା ଦେଇକି ଭାଜନ୍ତୁ, ବହୁତ ଭଲ ଲାଗିବ। ରେସିପିଟି ଯଦି ଭଲ ଲାଗେ, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ନମସ୍କାର।